ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର। ଏହି ସିରିଏଲଟି ପାଖାପାଖି ଏକ ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଥିଲା। ସବୁଠୁ ଲୋକପ୍ରିୟ ମେଗା ସିରିଏଲ ସିନ୍ଦୁରର ଅଧିକାର ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଇତିଙ୍କ ଚରିତ୍ରରେ ନୀଲାକ୍ଷୀ ପାତ୍ର ଅଭିନୟ କରୁଥିଲେ। ନୀଲାକ୍ଷୀ ପାତ୍ର ଏବଂ ଆରବଙ୍କ ଯୋଡ଼ିକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ ଗତ ମାସ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି। ଆଉ ଏହାପରେ ଇତିଙ୍କ ବଦଳରେ ଆଉ ଜଣେ ନୂଆ ଅଭିନେତ୍ରୀ ଇତିଙ୍କ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତ ଗତକାଲି ନୀଲାକ୍ଷୀ ପାତ୍ର ସୋସିଆଲ ମିଡିଆରେ ଲାଇଭ୍ ଆସି କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ନୂଆ ଓଡ଼ିଆ ମେଗା ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଚାଲିଛି। କିନ୍ତୁ ନୀଲାକ୍ଷୀ ପାତ୍ର କହିଛନ୍ତି, ତାଙ୍କ ବିପକ୍ଷରେ କେଉଁ ଅଭିନେତା ଅଭିନୟ କରିବେ ତାହା ଆପଣମାନଙ୍କ ପାଇଁ ସରପ୍ରାଇଜ ଅଛି। କିନ୍ତୁ ଯାହା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନୀଲାକ୍ଷୀ ପାତ୍ରଙ୍କ ବିପକ୍ଷରେ ଓଡ଼ିଆ ସିରିଏଲ ଦୁନିଆର ଦୁଇଟି ଲୋକପ୍ରିୟ ଅଭିନେତା ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଦୁଇ ଜଣ ଅଭିନେତାଙ୍କୁ ଏହି ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।